ଚୈତ୍ର ମାସରେ ଧାରା ଶ୍ରାବଣ ମାସ ଭଳି ବର୍ଷା। ଗଜପତି ଜିଲ୍ଲା କାଶୀନଗର ତଥା ଏହାର ଆଖପାଖ ଅଞ୍ଚଳରେ ଧାରା ଶ୍ରାବଣ ମାସ ଭଳି ବର୍ଷା ହେଲା। ପଶ୍ଚିମ ଝଡ଼ ଆରମ୍ଭ ହୋଇ ଅପର୍ଯ୍ୟାପ୍ତ ବର୍ଷା ହୋଇଥିବା ଯୋଗୁଁ କାଶୀନଗର ସହରର ସମସ୍ତ ରାସ୍ତା, ସାହି, ଗଳି ସାରା ବର୍ଷା ପାଣି ବହି କୃତ୍ରିମ ଝରଣା ସୃଷ୍ଟି ହୋଇଥିଲା। ଏହି ବର୍ଷା ହେବା ଦ୍ୱାରା ଯେଉଁ ଚାଷୀମାନେ ରାଶି ଫସଲ କରିଥିଲେ, ସେମାନେ ମୁଣ୍ଡରେ ହାତ ଦେଇ ପ୍ରକୃତିକୁ ନିନ୍ଦା କରୁଛନ୍ତି। ଏହି ବର୍ଷା ଦୀର୍ଘ ସମୟ ହେବା ଯୋଗୁଁ ଏ ବର୍ଷ ଭଲ ଆମ୍ବ ଗଛରେ ଆସିଥିଲା, କିନ୍ତୁ ସବୁ ନଷ୍ଟ ହୋଇଗଲା। ପଶ୍ଚିମା ଝଡ଼ କାଶୀନଗର ପାଇଁ ଏକ ପ୍ରକାର ଅଭିଶାପ ପାଲଟିଗଲା। ବିରି, ମୁଗ, ରାଶି ସହ ବିଭିନ୍ନ ପନିପରିବା ଓ ଫୁଲ ଚାଷ ବିଗିଡ଼ି ଯାଇଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।